ମାରିଲା ଚଡ଼ଚଡ଼ି, ଟଳିପଡ଼ିଲେ ଯୁବକ। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲାରୁ। କଳାହାଣ୍ଡିରେ ବଜ୍ରାଘାତରେ ଯୁବକଙ୍କର ମୃତ୍ୟୁ। ମୃତକ ଯୁବକ ଜଣକ ହେଲେ ଲୋହରାକୁନି ଅଞ୍ଚଳର ଦୁର୍ଗା ଗୌଡ଼। ସକାଳ ସମୟରେ ଦୁର୍ଗା ଗୌଡ଼ ଶୌଚ ହେବାକୁ ପାଖରେ ଥିବା ପୋଖରୀକୁ ଯାଇଥିଲେ। ଠିକ୍ ସେହି ସମୟରେ ଚଡ଼ଚଡ଼ି ତାଙ୍କ ଉପରେ ମାରିଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁର୍ଗା ଗୌଡ଼ ଗୁରୁତର ହୋଇ ପଡ଼ିଯାଇଥିଲେ। ତେବେ ଏହାପରେ ତାଙ୍କୁ ଉଦ୍ଧାର କରି ପରିବାର ଲୋକେ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ଆଣିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ସଦର ଥାନା ପୋଲିସ ଗୋଟିଏ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ପୋଲିସ ତାର ତଦନ୍ତ ଜାରି ରଖିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।